ନାବାଳିକା ଦୁଷ୍କର୍ମର ଶିକାର ହୋଇ ଗର୍ଭବତୀ ହୋଇଥିବା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ଏକ ନାବାଳିକା ଗର୍ଭବତୀ ହେବା ଲଜ୍ଜାଜନକ ଘଟଣା ଘଟିଥିବା ନେଇ ନଜରକୁ ଆସିଛି। ବର୍ତ୍ତମାନ ସମୟରେ ବାରମ୍ବାର ଦୁଷ୍କର୍ମ ଓ ପରକୀୟା ପ୍ରୀତି ପାଇଁ ଘଟୁଥିବା ଅନେକ ଅଭାବନୀୟ ଘଟଣାମାନ ଘଟି ଚାଲୁଥିବା ବେଳେ ଏଭଳି ଖବର ପ୍ରସାରଣ କରି ସମାଜ ଉପରେ ପଡ଼ୁଥିବା କୁପ୍ରଭାବକୁ ଆମ୍ଭେ ଚାହୁଁନଥିଲା ବେଳେ ସଠିକ୍ ଢଙ୍ଗରେ ସତ୍ୟ ଖବର ଦେଖାଇ ଆମ୍ଭେ ଏକ ଗଣମାଧ୍ୟମ ହିସାବରେ ଆମର ଗୁରୁଦାୟିତ୍ୱ ବହନ କରି ଏହି ଖବର ପ୍ରସାରଣ କରିବାକୁ ବାଧ୍ୟ ହେଉଛୁ। ଏକ 16 ବର୍ଷର ନାବାଳିକା ନାତୁଣୀକୁ ନାନା ପ୍ରକାର ପ୍ରଲୋଭନ ଦେଖାଇ ସମ୍ପର୍କୀୟ 65 ବର୍ଷର ଅଜା ବାରମ୍ବାର ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରିଥିବା ନେଇ ଆଳି ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ଆଳି ଥାନା ଅଧୀନ ଗୋବିନ୍ଦପୁର ପଞ୍ଚାୟତର କୈଳାସ ମଲ୍ଲିକଙ୍କ 16 ବର୍ଷର ମା ଛେଉଣ୍ଡ ଝିଅ କୀର୍ତ୍ତିମୟୀକୁ ସେହି ଗ୍ରାମର ପଡ଼ୋଶୀ 65 ବର୍ଷୀୟ ବୃଦ୍ଧ ରାଜୀବ ମଲ୍ଲିକ 65 ବଳପୂର୍ବକ ଜୋର ଜବରଦସ୍ତ ବାରମ୍ବାର ଅନୈତିକ ସମ୍ପର୍କ ରଖି ଏ ବିଷୟରେ କାହାକୁ ନ ଜଣାଇବାକୁ ଧମକ ଚମକ ଦେଇଥିଲେ। ଝିଅର ଶରୀର ପରିବର୍ତ୍ତନର ଲକ୍ଷ୍ୟ କରି କୈଳାସଙ୍କ ମା ଓ ଭାଇ ବୋହୂ ଝିଅ କୀର୍ତ୍ତିମୟୀକୁ ପଚାରିବାରୁ ଝିଅ ସବୁ ସତ କଥା କହିଥିଲା। ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଅଲ୍ଟ୍ରାସାଉଣ୍ଡରେ 7 ମାସର ଗର୍ଭବତୀ ବୋଲି ଜଣାପଡ଼ିବା ପରେ ପୁରା ପରିବାର ଲୋକ ହତବାକ ହୋଇଯାଇଥିଲେ। ଏନେଇ କୀର୍ତ୍ତିମୟୀ ଓ ତାଙ୍କର ବାପା ଆଳି ଥାନାକୁ ଆସି ବାପା କୈଳାସ ମଲ୍ଲିକ ଲିଖିତ ଅଭିଯୋଗ କରିଛନ୍ତି।
ହଁ, କୁହନ୍ତୁ, କ'ଣ ହେଇଛି କୁହନ୍ତୁ।
ମୋର ତିନି ଝିଅ, ମା 5 ବର୍ଷ ହେଲା ମରିଗଲାଣି। ତିନି ଝିଅ ହେଲା, ମଝିଆ ଝିଅ। ମୁଁ ଆଦରେ କିଛି ଜାଣିନି। ମୁଁ ତ ବାପ ଖଟିବାକୁ ଯାଉଛି, ବିଲୁଆ ଖାଲୁଆ ଖଟିକି ଆଣି ଆକୁ ପୋଷିବା ପାଇଁ ମୁଁ ପ୍ରୟାସ କରୁଛି। କିନ୍ତୁ ଛୋଟା ଝିଅ ରାଜୀବ ମଳିକି ସେଇଭଳିଆ ମୋ ଝିଅର ସର୍ବନାଶ କରିଛି। ଆଉ ମୁଁ ଚାହୁଁଛି ମୁଁ ଯେମିତି ନ୍ୟାୟ ପାଇବି। ଆଉ ମୁଁ ଏଫଆଇଆର୍ ବି କରିଛି ଫାଣ୍ଡିରେ ହେଲା। ଥାନାକୁ ଆଜି ଆସିଥିଲି, ଥାନାକୁ ବର୍ତ୍ତମାନ ଯାଇନାହିଁ।
କ'ଣ କରିଛି ସେ?
ଇଏ ମୋ ଝିଅକୁ ଗର୍ଭବତୀ କରିଛି 7 ମାସର।
ଝିଅର ବୟସ କେତେ ହେବ?
ଝିଅକୁ 14-15 ବର୍ଷ ହେବ।
ଆପଣ ଜାଣିଲେ କେମିତି?
ମୁଁ ଜାଣିଲି, ମୁଁ ସାର୍ ନଥିଲି, ମୁଁ ଯାଇଥିଲି ମୋ ଶ୍ୱଶୁର ଘରକୁ। ଶ୍ୱଶୁର ଘରୁ ଆସିଲି, ଆସିଲା ପରେ ମୋ ବୋଉ ପଚାରିକି ତାକୁ ବୁଝିଛି। ବୁଝିଲା ପରେ ମାନିନି। ମାନେ ମୁଁ ଆସି ପଚାରିବାରୁ ମେଡ଼ିକାଲ ନେଇଗନି ବିଞ୍ଝାରପୁର ସମ୍ବିତ ସାର୍ଙ୍କ ପାଖକୁ। ସମ୍ବିତ ସାର୍ ଗୋଟେ ଲେଖିଦେଲେ, ରିପୋର୍ଟ ଦେଲେ। ମୁଁ ତାକୁ ନେଇକି କିଆନାଳି ଗଲି, ସେଠି ଅଲ୍ଟ୍ରାସାଉଣ୍ଡ କରିକି ଆଣିଲି। ଅଲ୍ଟ୍ରାସାଉଣ୍ଡରେ 7 ମାସ ବାହାରିଥିଲା।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଆଜ୍ଞା, ମୋର ନ୍ୟାୟ ଚାହେଁ।
ଏହି ଅଭିଯୋଗ ପାଇବା ମାତ୍ରେ ଆଳି ଥାନା ଅଧିକାରୀ 327/22 କେସ୍ ନମ୍ବର ଦଫା 376 2N POCSO act ଅନୁସାରେ ମାମଲାକୁ ରୁଜୁ କରିଥିବା ଜଣାପଡ଼ିଛି। ଏ ଘଟଣା ପ୍ରଘଟ ହୋଇ ମାମଲା ଥାନାରେ ପହଞ୍ଚିବା ଜାଣି ଅଭିଯୁକ୍ତ ଅଜା ରାଜୀବ ଘର ଛାଡ଼ି ଫେରାର ହୋଇଯାଇଥିବା ଖବର ମିଳିଛି। ଅଭିଯୋଗ ମୁତାବକ, ବାରମ୍ବାର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବା ନେଇ ଥାନା ଅଧିକାରୀ ଦିଲୀପ ସାହୁଙ୍କୁ ପଚାରିବାରୁ ଝିଅକୁ ନାନା ପ୍ରକାର ପ୍ରଲୋଭନ ଦେଖାଇ ରାଜୀବ ଶାରୀରିକ ସମ୍ପର୍କ ରଖିଥିବା ଝିଅ କୀର୍ତ୍ତିମୟୀ ବୟାନ ଦେଇଥିବା କଥା କ୍ୟାମେରା ଆଗରେ କିଛି ନ କହି ସୂଚନା ଦେବା ସହିତ ଅଭିଯୋଗ ପାଇବା ପରେ ଫେରାର ଅଭିଯୁକ୍ତ ଅଜା ରାଜୀବଙ୍କୁ ଧରିବାକୁ ସନ୍ଦେହ ଥିବା ବିଭିନ୍ନ ସ୍ଥାନମାନଙ୍କରେ ପୋଲିସ ଖୋଜାଖୋଜି କରୁଛି ଏବଂ ଖୁବ୍ ଶୀଘ୍ର ଧରିବାକୁ ମଧ୍ୟ କହିଛନ୍ତି।
କ'ଣ ହେଇଛି? ଘଟିଥିଲା କହିଲ ଟିକେ।
ସେଦିନ ଘଟିଥିଲା ହେଉଛି, ଆଳୁ ପଡ଼ା ଯାଇଥିନି, ପଛୁଆ ଆସି ସେ ରାଜ୍ୟ ମଳି କୁଣ୍ଡେଇ ପକେଇଲା। ମୁଁ ଆଉ ଯେମିତି କହିନି, ଘର ଆଗରେ କହ ଯାଇନି। ସେ ଗଲା, ଚାପ ଧରି ମାରିମି, ବାଟ ବାଟ ଯାଉଛି, ଦେଖିନି, ମାରିମି ମାରିମି ଧରିକି। ଆଉ କିଛି କହି ମୁଁ ଆଉ ଘରେ କହିନି ଡରିକି। ସେଇଠୁ ପୁଣି ସେମିତି କଲା, ଝାଡ଼ା ଯାଇଥିନି ବିଲକୁ, ପୁଣି ସେମିତି ଆସି ପଛୁଆ କଣ୍ଢେଇଲା। ମୁଁ ଯେମିତି କହିନି, ମୁଁ ଆଉ ଜାଣିପାରିନି। କହିଥାନ୍ତି ଘରେ, ଡରିକି ଆଉ କହିପାରିନି।
ଏବେ କ'ଣ ହେଇଛି?
ଏବେ ମୁଁ ମା ବାବା ଯାଉଛି, ମୁଁ ଜାଣିନି ଏତେ ବାଟ ହବ ବୋଲି ମୁଁ ଜାଣିନଥିଲି।
କ'ଣ ଚାହୁଁଛ?
ନ୍ୟାୟ ଚାହୁଁଛି।
ବିଭିନ୍ନ ସମୟରେ ଜୋର ଜବରଦସ୍ତ ଭାବେ ବାରମ୍ବାର ଶାରୀରିକ ଶୋଷଣର ଶିକାର ହେଉଥିବା ଅଭିଯୋଗକୁ ଭିତ୍ତି କରି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିବା ଘଟଣା ଦୁଷ୍କର୍ମ ବା ଜବରଦସ୍ତି ନୁହେଁ ବୋଲି ସ୍ପଷ୍ଟ ଭାବେ କହିଛନ୍ତି।
କିନ୍ତୁ ଏହି ଘଟଣାଟିରେ ପଡ଼ି ପୀଡ଼ିତା ଜଣକ ନାବାଳିକା ହୋଇଥିବାରୁ ଆଇନ କ'ଣ କରୁଛି ଦେଖିବାକୁ ବାକି ରହିଥିବା ବେଳେ ଅଭିଯୁକ୍ତ ଧରାପଡ଼ିଲେ ସମ୍ପୂର୍ଣ୍ଣ ସତ୍ୟ ଉଦ୍ଧାର ହୋଇପାରିବ ବୋଲି ସ୍ପଷ୍ଟ ବାରି ହୋଇପଡ଼ିଛି। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।